ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ଆମେ କଫି କେକ୍ ବନେଇବା। ମୁଁ ଏଥିରେ ମଇଦାର ୟୁଜ୍ କରିନି, କୋକୋ ପାଉଡ଼ର ୟୁଜ୍ କରିନି, ଅଣ୍ଡା ୟୁଜ୍ କରିନି। ଦେଖନ୍ତୁ କେତେ ସଫ୍ଟ ଆଉ ଫ୍ଲଫି ହେଇଛି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇକି ସେଥିରେ 1/4 କପ୍ ଅଏଲ୍ ଆଡ଼୍ କରିନେଉଛି। ଏବେ ସେଥିରେ ମୁଁ ଗୋଟେ କପ୍ ବଟର ମିଲ୍କ ଆଡ଼୍ କରିନେଉଛି। ଆପଣମାନଙ୍କ ପାଖରେ ଯଦି ବଟର ମିଲ୍କ ଆଭେଲେବୁଲ୍ ନାହିଁ, ତାହେଲେ 2 ଚାମଚ ଦହିରେ ଗୋଟେ କପ୍ ପାଣି ମିଶାଇକି ଆପଣ ବଟର ମିଲ୍କ ବନେଇ ପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ 1/3 କପ୍ ପାଉଡ଼ର ସୁଗାର ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ମୁଁ ଏଥିରେ କୌଣସି ମଇଦା କିମ୍ବା ଚୋକୋ ପାଉଡ଼ର ୟୁଜ୍ କରୁନି। ମୁଁ ଏଠି ଅଟା ଗୁଣ୍ଡ ୟୁଜ୍ କରିଛି। ମୁଁ ଏଠି 1 କପ୍ ଅଟା ଗୁଣ୍ଡକୁ ଭଲ ଭାବରେ ଛାଣିକି ମିକ୍ସ କରିନେବି। ଦେଖନ୍ତୁ, ଏବେ ମୁଁ ହାଫ୍ କପ୍ ବେକିଂ ସୋଡ଼ା ଆଉ 1 ସ୍ପୁନ୍ ବେକିଂ ପାଉଡ଼ର ୟୁଜ୍ କରିନେବି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ 1.5 ସ୍ପୁନ୍ କଫି ପାଉଡ଼ର ଆଡ଼୍ କରିନେବି ଆଉ ବାକି ରଖିଥିବା ବଟର ମିଲ୍କ ମଧ୍ୟ ଆଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏ କେକ୍ଟି ଖାଇବା ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ହେଇଥାଏ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଉଛି। ଏବେ ତା'ର ପରଫେକ୍ଟ କନସିଷ୍ଟେନ୍ସି ଆସିନି, ସେଇଥିପାଇଁ ମୁଁ 1/4 କପ୍ ମିଲ୍କ ଏଥିରେ ଆଡ଼୍ କରିକି ତାକୁ ପରଫେକ୍ଟ କନସିଷ୍ଟେନ୍ସିକୁ ନେଇ ଆସିବି। ଭଲ ଭାବରେ ମିକ୍ସ କରିନେବା। ବାକି ରଖିଥିବା ମିଲ୍କକୁ ମଧ୍ୟ ଆଡ଼୍ କରିନେଉଛି। ଦେଖନ୍ତୁ, ତାର ପରଫେକ୍ଟ କନସିଷ୍ଟେନ୍ସି ଆସିଗଲାଣି। ଏଇଟା ତାର ପରଫେକ୍ଟ କନସିଷ୍ଟେନ୍ସି। ଏବେ ମୁଁ ଗୋଟେ କେକ୍ ଟିନ୍କୁ ଗ୍ରୀସ୍ କରିକି ରଖିନେଇଛି। ମୁଁ ଗ୍ରୀସ୍ କରିଥିବା ଟ୍ରେରେ ଆମର ବ୍ୟାଟରକୁ ଆଡ଼୍ କଲା ପୂର୍ବରୁ ଏଥିରେ କିଛି ଲେମନ୍ ଜୁସ୍ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ବ୍ୟାଟରକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ତାକୁ ଭଲସେ ଟ୍ୟାପ୍ କରିନେବା। ଏହାକୁ ମୁଁ 180 ଡିଗ୍ରୀ ସେଲସିୟସରେ 35 ମିନିଟ୍ସ ପର୍ଯ୍ୟନ୍ତ ବେକ୍ କରିଛି ପ୍ରି ହିଟେଡ଼ ଓଭେନରେ। 35 ମିନିଟ୍ସ ହେଇଯାଇଛି। କେକ୍ ଆମର ଏବେ ଗରମ ଅଛି। ଏବେ ମୁଁ ଛୁରୀ ସାହାଯ୍ୟରେ ତାକୁ ଚେକ୍ କରିନେବି। ଦେଖନ୍ତୁ, ଛୁରୀଟା ପୁରା କ୍ଲିନ୍ ଆସୁଛି, ତ ଆମର କେକ୍ ରେଡ଼ି ହେଇଯାଇଛି। କେକ୍ ଆମର ଏବେ ଥଣ୍ଡା ହେଇ ଆସିଲାଣି। ମୁଁ ଛୁରୀ ସାହାଯ୍ୟରେ ତା ଏଜେସ୍ ଗୁଡ଼ିକୁ ଟିକେ କଟ୍ କରିନେବି, ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବି। ଦେଖନ୍ତୁ, କେକ୍ଟି ଆମର ପରଫେକ୍ଟଲି ବେକ୍ ହେଇଛି ଆଉ କେତେ ସ୍ପଞ୍ଜି ମଧ୍ୟ ହେଇଛି। ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଗଲା। ଆପଣ ଏ କେକ୍ରେ କ୍ରିମ୍ ଆଡ଼୍ କରିକି ମଧ୍ୟ ତାକୁ ଡେକୋରେଟ୍ କରିପାରିବେ, ବଟ୍ ମୁଁ ପ୍ଲେନ୍ କଫି କେକ୍ ଦେଖେଇଛି। ଆପଣ ନିଜ ଇଚ୍ଛା ଅନୁସାରେ ଏଥିରେ ଡେକୋରେଟ୍ କରିପାରିବେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି।
ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, କମେଣ୍ଟ କରିଦିଅନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।